କ୍ଷମା ମାଗିବା ଆଳରେ ଧମକ। କେନ୍ଦ୍ରାପଡ଼ାର ପ୍ରତିନିଧି ମନୋଜ ସ୍ୱାଇଁଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନରେ ସାଂସଦ ଅନୁଭବ ମହାନ୍ତି ଏମିତି କିଛି ଫିଲ୍ମ ଅନ୍ଦାଜରେ କ୍ଷମା ମାଗିଛନ୍ତି। ଗତ 3 ଦିନ ଧରି ସାରା ରାଜ୍ୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ସାଂସଦ ଅନୁଭବଙ୍କୁ ଗିରଫ ଦାବି ଜୋର ଧରିଥିଲା।
କରୁଛନ୍ତି, ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ଗୁରୁବାର ସନ୍ଧ୍ୟାରେ ନୂଆଦିଲ୍ଲୀର ପ୍ରଥମ ଥର ପାଇଁ ମୁହଁ ଖୋଲିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ଏକ ଧାଡ଼ିକିଆ ଉତ୍ତର ରଖି କହିଥିଲେ, ମୁଁ ନିଶ୍ଚିତ ଦୃଷ୍ଟି ଦେବି।
I'll certainly look into it. Thank you.
ବୁଧବାର ସାଂସଦଙ୍କ ବିରୁଦ୍ଧରେ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୃହ ସଚିବଙ୍କୁ ସ୍ମାରକପତ୍ର ଦେଇଥିଲେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ। ଏହାପରେ ମନୋଜ ସ୍ୱାଇଁଙ୍କୁ ଅଭିଯୋଗ ଆଧାରରେ ଆଇପିସିର ଧାରା 341, 323, 294, 500 ଓ 506 ମାମଲା ରୁଜୁ କରିଥିଲା କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ। ସେପଟେ ଅନୁଭବଙ୍କ ଦୁର୍ବ୍ୟବହାରକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ ମଧ୍ୟ ବଢ଼ିଚାଲିଥିଲା। ଗତ 3 ଦିନ ଧରି ଅନୁଭବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କଟକଠାରୁ ନୟାଗଡ଼, ଖୋର୍ଦ୍ଧାରୁ ସମ୍ବଲପୁର, ସାଲେପୁର, ନରସିଂହପୁର, ରାଜଗାଙ୍ଗପୁର, ଟିଟଲାଗଡ଼, ଭଦ୍ରକ, ଉଦଳା ପ୍ରଭୃତି ଅଞ୍ଚଳରେ ପ୍ରତିବାଦର ସ୍ୱର ଉଠାଇଛନ୍ତି ଗଣମାଧ୍ୟମ ପ୍ରତିନିଧି। ଏପରିକି ପାଲଲହଡ଼ାରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଯୋଡ଼ି ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଓକିଲ ସଂଘ, ଘରୋଇ ବସ୍ ଓ ମାଲିକ ସଂଘ ଓ ବଜାର କମିଟିର କର୍ମକର୍ତ୍ତାମାନେ। ବିଭିନ୍ନ ଚାପରେ ଅନ୍ୟ ଉପାୟ ନ ଦେଖି ସାଂସଦ ଅନୁଭବ ମହାନ୍ତି ଶେଷରେ ଫିଲ୍ମ ଢାଞ୍ଚାରେ ନିଜର ପ୍ରତିକ୍ରିୟା ରଖିଥିଲେ ନିଜ ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ। ଆସନ୍ତୁ ଶୁଣିବା କିପରି ଦୁଃଖ ପ୍ରକାଶ କରିଛନ୍ତି ସାଂସଦ ଅନୁଭବ ମହାନ୍ତି।
ନମସ୍କାର, ମୁଁ ଅନୁଭବ ମହାନ୍ତି। ଗଣମାଧ୍ୟମ ପ୍ରତି ମୋର ସର୍ବୋଚ୍ଚ ସମ୍ମାନ ରହିଛି ଏବଂ ଗଣମାଧ୍ୟମକୁ ମୁଁ ସବୁବେଳେ ସହଯୋଗ ମଧ୍ୟ କରିଆସିଛି। କିନ୍ତୁ ଏଇ 2 ଦିନ ତଳେ କେନ୍ଦ୍ରାପଡ଼ାଠାରେ ଓଟିଭିର ଜଣେ ସାମ୍ବାଦିକଙ୍କୁ ନେଇ ଦୁର୍ଭାଗ୍ୟଜନକ ଘଟଣା ମୋତେ ବ୍ୟଥିତ କରିଛି। ଏହା ଉଦ୍ଦେଶ୍ୟମୂଳକ ନଥିଲା କି ମୁଁ ଏହା ଚାହିଁ ବି ନଥିଲି। ଏଥିପାଇଁ ମୁଁ ଦୁଃଖିତ। 2019 ମସିହାରେ କେନ୍ଦ୍ରାପଡ଼ା ଆସନରୁ ବୈଜୟନ୍ତ ବାବୁ ମୋ ନିକଟରୁ 1.5 ଲକ୍ଷ ଭୋଟ ବ୍ୟବଧାନରେ ଲୋକସଭା ନିର୍ବାଚନ ହାରିବା ପରେ ତାଙ୍କ ପରିବାରର ମାଲିକାନାରେ ଥିବା ଓଟିଭି ଚ୍ୟାନେଲ ନିୟମିତ ଭାବେ ମୋର ଚରିତ୍ର ସଂହାର ସହିତ ମୋତେ ବିରକ୍ତ ଏବଂ ଅପମାନିତ କରିବାରେ ଲାଗିଛି। ବୈଜୟନ୍ତ ବାବୁ, ଏମିତି ନ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛି। ବୈଜୟନ୍ତ ବାବୁ, କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବା ସମୟରେ ଦୟାକରି ମୋତେ ଏମିତି ଅଯଥା ହଇରାଣ କରନ୍ତୁ ନାହିଁ। କେନ୍ଦ୍ରାପଡ଼ାବାସୀଙ୍କର ମୁଁ ସେବା କରୁଛି ଆଉ କରିଚାଲିଥିବି। ଜୟ ସିଦ୍ଧ ବଳଦେବଜୀଉ।
ଦେଖିଲେ ତ, ଅନୁଭବଙ୍କ ଏହି କ୍ଷମା ମାଗିବା ଭିଡିଓରେ ମନୋଜ ସ୍ୱାଇଁଙ୍କ ନାମକୁ ନେବାକୁ ଉଚିତ ମନେ କରିନଥିଲେ ସାଂସଦ ଅନୁଭବ। 1 ମିନିଟ୍ 24 ସେକେଣ୍ଡର ଅବଧିର ଏହି ଭିଡିଓରେ 3 କଟ୍ ଥିବା ଦେଖିବାକୁ ମିଳିଥିଲା। ପୁରା ଧମକ ମୁଦ୍ରାରେ ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅଯଥା ହଇରାଣ ନ କରିବାକୁ କହିଛନ୍ତି ଅନୁଭବ। ଏଠାରେ ପ୍ରଶ୍ନ ଉଠୁଛି, ନିଜର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସିଧାସଳଖ ସାମ୍ନା ନ କରି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏପରି ସର୍ବସମ୍ମୁଖରେ ତାଚ୍ଛଲ୍ୟ କରିବା ଜଣେ ସାଂସଦଙ୍କ ପକ୍ଷରେ କେତେ ଦୂର ଯୁକ୍ତିଯୁକ୍ତ? Bureau report, news Odia.